ଓଲଟିଲା ଗାଡି, ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର। ଦିନକୁଦିନ ବିଭିନ୍ନ ଅଞ୍ଚଳରେ ଗୋ ମାଫିଆଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଥିବାବେଳେ ଆଗରୁ ଗୋ ମାଫିଆ ମାନେ କେବଳ ଗାଈ ଚାଲାଣ କରୁଥିଲେ। ହେଲେ ବର୍ତମାନ ତାଙ୍କ ନଜର ଷଣ୍ଢ ଉପରେ ପଡିଛି। ଷଣ୍ଢ ଦେଖିଲେ ମାଫିଆ ମାନେ ଝାମ୍ପି ନେଉଛନ୍ତି। ତେବେ ଏହାକୁ ରୋକାଯିବା ନିହାତି ଆବଶ୍ୟକ ହୋଇପଡିଛି। ଚୋର ମାଫିଆ ଗୋଷ୍ଠୀ ଷଣ୍ଢମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବିଶୋଇ କାଦପାଣି ଗ୍ରାମ ନିକଟରେ। ବୁଧବାର ଭୋର ପ୍ରାୟ 3 ଘଟିକା ସମୟରେ ବିଶୋଇରୁ ସାରସକଣା ଯାଉଥିବା ବାଙ୍ଗିରିପୋଷି ଘାଟି ରାସ୍ତାର ବାଇପାସ ରାସ୍ତା କାଦପାଣି ନିକଟରେ OD 11A 2450 ନମ୍ବର ବିଶିଷ୍ଟ ଏକ ବୋଲେରୋ ଓଲଟି ପଡ଼ିଥିଲା। ଶବ୍ଦ ପାଇ ଆଖପାଖ ଲୋକ ଆସି ଦେଖିବାରୁ ସେଥିରେ ତିନୋଟି ଷଣ୍ଢ ଥିବା ଦେଖିବାକୁ ମିଳିଥିଲା। ବିଶୋଇ ପୋଲିସ, ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତିନି ଷଣ୍ଢକୁ ଉଦ୍ଧାର କରିଥିଲେ। ଉଦ୍ଧାର ଷଣ୍ଢମାନଙ୍କ ମଧ୍ୟରେ ଗୋଟେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇଟି ଆହତ ହୋଇଛନ୍ତି। ଅପରପକ୍ଷରେ ସମସ୍ତ ଅଭିଯୁକ୍ତ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ବାଙ୍ଗିରିପୋଷି ଘାଟି ରାସ୍ତାର ବାଇପାସ ରାସ୍ତା କାର୍ଯ୍ୟ ଆରମ୍ଭ ହେବା ପରେ ଏବେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ବହୁ ଚୋରା ମଦ, ଗଞ୍ଜେଇ, ଗୋରୁଗାଡ଼ି ବୋଝେଇ ଗାଡ଼ି ଆଦି ଯାଉଛି। ଏହି ରାସ୍ତା ଦେଇ ଗଲେ ବାଙ୍ଗିରିପୋଷି ଥାନାକୁ ସମ୍ପୂର୍ଣ୍ଣ ବାଦ୍ ପଡୁଥିବା ବେଳେ ବିଶୋଇ ଓ ଝାରପୋଖରିଆ ଥାନାର କିଛି କର୍ମଚାରୀଙ୍କୁ ନେଇ ଭରପୁର ଚୋରା କାରବାର ଚାଲିଛି ବୋଲି ଅଞ୍ଚଳବାସୀ କହିଛନ୍ତି। ଏଣୁ ଏହି ରାସ୍ତାରେ ବିଶୋଇ ଓ ଝାରପୋଖରିଆ ପୋଲିସ ପକ୍ଷରୁ ପେଟ୍ରୋଲିଂ କରିବା ଦାବି ଜୋର ଧରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର।